ମାଲକାନଗିରି ବନ୍ୟାପିଡୀତଙ୍କ ପାଇଁ ୧୦୦ କୋଟି ଟଙ୍କା ଦାବି କଲେ କଂଗ୍ରେସର ପୁର୍ବତନ ସାଂସଦ ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବା ପରେ ଗାଁ ଗାଁରେ ଦେଖିବାକୁ ମିଳୁଛି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଓଡିଶା ବିହନ ନିଗମର ଅଧ୍ୟକ୍ଷ ଅରବିନ୍ଦ ଢାଲିଙ୍କ ସହ ବିଧାୟକ ମାନସ ମାଡକାମି ବିଭିନ୍ନ ଅଞ୍ଚଳ ବୁଲି ବନ୍ୟା ସ୍ଥିତି ପରଖିଥିବା ବେଳେ ବିଜେପି ନେତାମାନେ ଗାଁ ଗାଁରେ ରିଲିଫ ବାଣ୍ଟିବା ଦେଖିବାକୁ ମିଳିଛି। ଏଥିରେ କଂଗ୍ରେସ ବି ପଛରେ ପଡ଼ିନି। ପିସିସି କାର‌୍ୟ୍ୟକାରୀ ସଭାପତି ତଥା ପୁର୍ବତନ ସାଂସଦ ପ୍ରଦୀପ ମାଝୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ପରେ ଏ ଅଞ୍ଚଳର କ୍ଷୟକ୍ଷତି ଆକଳନ କରି ଅଞ୍ଚଳର ଉନ୍ନତି ପାଇଁ ଓଡିଶା ସରକାରଙ୍କ ନିକଟରେ ୧୦୦ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବା ପାଇଁ ଦାବି କରିଛନ୍ତି।
ସରକାରଙ୍କୁ ଆମେ ଦାବି ଜଣାଉଛୁ ଯେ ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲାର ଯେଉଁ ଚାଷୀମାନଙ୍କର ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କ ଋଣ ଛାଡ଼ କରାଯାଉ, ବ୍ୟବସାୟୀମାନଙ୍କ ଋଣ ଛାଡ଼ କରାଯାଉ, ସେମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ୍ ଦିଆଯାଉ ଏବଂ ମାଲକାନଗିରି ଜିଲ୍ଲାର କ୍ଷତିପୂରଣ ବାବଦରେ ୧୦୦ କୋଟି ଟଙ୍କାର ପ୍ୟାକେଜ୍ ତୁରନ୍ତ ଘୋଷଣା କରାଯାଉ। କାରଣ ମାଲକାନଗିରି ଜିଲ୍ଲା ଏ ରାଜ୍ୟର, ଏ ଦେଶର ସବୁଠାରୁ ଅନୁନ୍ନତ ଜିଲ୍ଲା, ସବୁଠାରୁ ଗରିବ ଜିଲ୍ଲା। ଏଠି ବହୁତ ଅସହାୟ ଲୋକ ବସବାସ କରୁଛନ୍ତି। ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ବିଜୁ ଜନତା ଦଳ ସରକାର ୧୦୦ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବା ପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଦାବି ଜଣାଉଛୁ।
ମାଲକାନଗିରିରୁ ପଂଚାନନ ଦାସଙ୍କ ରିପୋର୍ଟ, ଆମଟିଭି।